ଜମି ଦେଲେ, ହେଲେ ଥଇଥାନ ହୋଇପାରିଲା ନାହିଁ। ତାଙ୍କ ଜମିରେ କମ୍ପାନୀ ଛିଡ଼ା ହେଲା, ହେଲେ ମିଳିଲାନି ନିଯୁକ୍ତି। ସରକାରୀ ସୁବିଧାରୁ ବଞ୍ଚିତ ପୁରା ଗାଁ। ନିଯୁକ୍ତି ଆଉ ଥଇଥାନ ପାଇଁ 6 ମାସ ହେବ ଚାଲିଛି ଧାରଣା, ତଥାପି ଫଳ ଶୂନ। ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତର ହାଣ୍ଡିଆ ଗାଁ। ଜମି ଦେଲେ, ଜମି ଉପରେ ଏସ୍ଆର୍ କମ୍ପାନୀ ଠିଆ ହେଲା। ଘର ଢିଅ ବି ଦେଲେ, ହେଲେ କମ୍ପାନୀ ଏହାକୁ ଦଖଲକୁ ନ ନେଇଥିବାରୁ ଏମାନେ ବିସ୍ଥାପିତ ହୋଇକି ବି ନହେଲା ଭଳି। ନିଜ ଘର ଢିଅ ଦେଇ ବି ନୂତନ ଜାଗାକୁ ଯାଇପାରୁନାହାନ୍ତି। ସବୁ ପରିବାର ସ୍ଥାୟୀ ନିଯୁକ୍ତି ଚୁକ୍ତି କରି ଏବେ ଏସ୍ଆର୍ କମ୍ପାନୀ ଚାଲିଯାଇଛି, ଆଉ ତା ଜାଗାରେ ଛିଡ଼ା ହୋଇଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ହେଲେ ଦୂର ହୋଇପାରୁନି ଗ୍ରାମବାସୀଙ୍କ ଦୁଃଖ। କମ୍ପାନୀ ଆସିଲା, ସବୁ ସମସ୍ୟାର ସମାଧାନ କରିବ କହି ପାଚେରୀ ନିର୍ମାଣ କଲା, ହେଲେ ଏବେ ବି ନିଜ ହକ୍ ପାଇଁ ଗ୍ରାମବାସୀଙ୍କୁ ଦେବାକୁ ପଡୁଛି ଧାରଣା।
କମ୍ପାନୀ କିନ୍ତୁ ବଦଳୁଛି, ଏସ୍ଆର୍ ଥିଲା ମିତ୍ତଲ ହେଲା, କିନ୍ତୁ ଆମ ଭାଗ୍ୟ ବଦଳୁନି। ଭାଗ୍ୟ ବଦଳିଥାନ୍ତା। ପିକେ ମହାନ୍ତି ଆମ ବିଧାୟକ ଆମ ଭାଗ୍ୟକୁ ଯେଉଁଠି ଥିଲା ସେଇଠି ରଖିଦେଇଛନ୍ତି। କାହିଁକି 6 ମାସ ହେଲା, ଦୀର୍ଘ 6 ମାସ ହେଲା ଆମେ ବସିଛୁ ଏଇଠି ଖରା ତରାରେ ଧାରଣା ଦେଇକି। କ'ଣ ପାଇଁ ଯଦି ତାଙ୍କର ଆମ ଉପରେ ଦୟା ଥାନ୍ତା, ଆମକୁ କ'ଣ ଟିକେ ଅନେଇ ନଥାନ୍ତେ? ଆଡ଼ ଆଖିରେ ଅନେଇଲେନି। ଯଦି ନ ଅନଉଛନ୍ତି, ଆମେ ଆମ ଜୀବ ଥବା ପର୍ଯ୍ୟନ୍ତ ଯାଇ ଆମେ ଏମିତି ଲଢ଼ିବୁ। ରକ୍ତ ବିନ୍ଦୁଏ ରକ୍ତ ଥବା ଯାଏ ଆମେ ଲଢ଼ିବୁ। ଆମେ ଜନତା, ଆମେ ଛାଡ଼ିବୁନି ହକ। ଆମେ ଜମି ଦେଇଛୁ, ଜମି ହରା ଆମର। ଆମେ ଆମ ଢିଅ ବାଡ଼ି ଘର ଦ୍ୱାର ସବୁ କିଛି ଦେଲୁ। ଯଦି ଆମକୁ ଆମ ପଞ୍ଚାୟତ ଭିତରେ ଯଦି ଜାଗା ନଦେବ, ଆମେ ରହିବୁ କେଉଁଠି, ଖାଇବୁ କ'ଣ? ଆଉ ଆମେ ଯେଉଁଠି ଚାଷ କରିକି ଚଳୁଥିଲୁ, ଆମର ତ ଜମି ତ ନେଲେ, ଆମର ଚାଷ ନାହିଁ, ବାସ ନାହିଁ। ଆମ ପିଲାମାନେ ନିଯୁକ୍ତି ପାଇଲେ ନାହିଁ, ଆମେ କରିବୁ କ'ଣ? ଯଦି ଆମର ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ଯାଇ ଆମେ ଲଢ଼ିବୁ। ଯଦି ଲଢ଼ି ନ ପାରିବୁ, ତା ଫାଟକ ଦୁଆର ମୁହଁରେ ଯାଇକି ଜଳି ପଡ଼ି ହେଇକି ମରିବୁ।
ବିଧାୟକ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଢେର ପ୍ରତିଶ୍ରୁତି ପାଇ ମଧ୍ୟ ତାହା ପାଣିର ଗାର ପାଲଟିଥିବା କହିଛନ୍ତି ଗ୍ରାମବାସୀ।
କରିକିରି ଯେତେବେଳେ ଏଇ କଥା ଆମ ବିରୁଦ୍ଧରେ ଆମ ମାନେ କି ଯେଉଁଟା ମିଥ୍ୟା, ଆଉ ଏଠି 6 ମାସ ହେଲାଣି ତ ଆମେ ପଡ଼ିକିରି ରହିଛୁ, ଚଳିବାକୁ ବହୁତ ଅସୁବିଧା ହେଲେ ଆମେ ନିଜେ ଚଳିବାକୁ ଅସୁବିଧା କଥା ଆମେ ସେଇଟା ଧରୁନୁ। ଆମେ ଲୁଣ ଭାତ ଖାଇକିରି ବଞ୍ଚୁଛୁ ମାନେ ଆମେ ବଞ୍ଚିବୁ, କିନ୍ତୁ ଆମର ଗୋଟେ ଦାବି, ଆମେ କିନ୍ତୁ କମ୍ପାନୀ ଆମ ସାଙ୍ଗରେ ଅଛି, ଭଲ ମାନେ ସମ୍ପର୍କ ଯୋଡ଼ିକିରି ଆମକୁ ପଞ୍ଚାୟତ ଭିତରେ ରଖୁ, ଆମ ପିଲାମାନଙ୍କୁ ଚାକିରି ଦେଉ। ବିଧାୟକ କହିଛନ୍ତି ଯେ ମୁଁ 50 ଜଣଙ୍କୁ ଚାକିରି ଦେଇଛି। 50 ଜଣଙ୍କୁ ଆମେ ତ ଚାହୁଁଛୁ, ଆମେ ଯେମିତି ପ୍ରୁଫ୍ ଦେଖାଉଛୁ, ବିଧାୟକ ମହୋଦୟ ସେମିତି ଆମକୁ ପ୍ରୁଫ୍ ଦିଅନ୍ତୁ। ନାଇଁ, ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି ନା ପଞ୍ଚାୟତ ଭିତରେ ଆମେ ରହିବା ପାଇଁ ଯେଉଁ ଅଭିଯୋଗ କରୁଛୁ, ଆମକୁ ସେଥିରେ କୌଣସି ଇଏ କରୁନାହାନ୍ତି। ଆମକୁ ନରେନ୍ଦ୍ରପୁର ଜାଗା ଆମକୁ ଦେଖେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆମ ପଞ୍ଚାୟତ ଭିତରେ ରହିବା ପାଇଁ। ଆମର ଏମିତି କଣ୍ଟ୍ରାକ୍ଟ ଅଣ୍ଡରରେ କେଉଁ 10-15 ଜଣ ପିଲାଙ୍କୁ ନେଇଛନ୍ତି। ସିଏ ଯଦି ମାସକୁ 15 ଦିନ କାମ କଲେ ଆଉ 15 ଦିନ ଘରେ ବସିଲେ, ଯେଉଁ 15 ଦିନ ଖଟୁଛନ୍ତି ତାକୁ ସମାନ ଦୃଷ୍ଟିରେ ପେମେଣ୍ଟ ତାଙ୍କୁ କରାଯାଉନି। ତାଙ୍କୁ ମାନେ ଏମିତି ଧର ସାମାନ୍ୟ ମଜୁରୀ ଗଲେ 500 ଟଙ୍କା, ତାଙ୍କୁ 500 ଟଙ୍କାରୁ ବି 400 ଟଙ୍କା ବି ମଜୁରୀ ଦିଆହେଉନି। ଆମେ ଯେତେବେଳେ ଡିସେମ୍ବର 17 ତାରିଖ ଯେଉଁ ଆର ବର୍ଷ ଯେତେବେଳେ ବସିଲୁ ପାଚେରୀ ଯେଉଁ ନଈକୂଳ କତିରେ ଧାରଣା ଦେଲେ ଯେଉଁ 15 ଦିନ କାଳ, ଆମକୁ ବିଧାୟକ ଆସିଲେ, ସେ ମୁରବୀମାନଙ୍କ ଦ୍ୱାରା ବିଧାୟକଙ୍କୁ ଡକେଇଲେ। ବିଧାୟକ ଆସି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ ସେଠି ଷ୍ଟ୍ରାଇକ୍ ଭାଙ୍ଗ, ମୁଁ ତୁମକୁ ପିଲା ପୁରେଇବି, କମ୍ପାନୀ ନିଯୁକ୍ତି ଦେବ, କମ୍ପାନୀ ପିଲାଙ୍କୁ ବି ପୁରେଇବ, କମ୍ପାନୀ ଅଣ୍ଡରରେ ପିଲା ରହିବ। ସେଇଠୁ ଆମ ଗାଁ ଲୋକ ଯେଉଁ ମୁରବୀମାନଙ୍କୁ ସମ୍ମାନ କରନ୍ତି, ତାଙ୍କ କଥାରେ ତାଙ୍କ ହାତରେ ଦାୟିତ୍ୱ ଦେଇ ତାଙ୍କ କଥାରେ ସେଠି ଆମେ ଉଠିକିରି ଛୁଆ ପିଲାଙ୍କୁ ଧରି ଉଠିକିରି ଆସିଲୁ। ବିଧାୟକ ଆସିକିରି ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ 50 45 ଏମିତି ଖେଳିକିରି ଲାଷ୍ଟକୁ କହିଲେ 5-6 ଜଣ ନେବା ପାଇଁ। ତାପରେ ବିଧାୟକଙ୍କୁ ଆମକୁ କହିକିରି ଯାଇଛନ୍ତି ଯେ ମା ବାପା ରାଣ ଖାଇକିରି 8 ଦିନ ପରେ ମୋ ଝିଅ କତିରେ ଆସିଲେ ଯାହା ମୁଁ କରିବି, କିନ୍ତୁ ଆଉ ଆସିନି। ଟୋଟାଲ ସେ ପିଲା ରଖିନାହାନ୍ତି। ନାଇଁ, ପ୍ରଶାସନ ଉପରେ ଆମର ବିଶ୍ୱାସ ପାଉନି, ବିଧାୟକ ଉପରେ ବିଶ୍ୱାସ ପାଉନି। ଯଦି କମ୍ପାନୀ ଉପରେ ତ ଟୋଟାଲ ନୁହଁ, ପିକେ ମହାନ୍ତି ତ ସବୁ ସର୍ବସତ ଭାଙ୍ଗୁଛି ପିକେ ମହାନ୍ତି। ଆଉ ଆମେ କିଛି କରିବୁନୁ, ଆମେ ଏଇଠି ବସିବୁ, ଏଇଠି ସେମିତି ବସିବୁ, ବସି ରହିବୁ, ନହେଲେ ଫାଟକ ଆଗରେ ଯାଇକିରି ନିଜେ ଆତ୍ମାହୁତି ଦେବୁ, କିନ୍ତୁ ଏ ଜାଗା ଛାଡ଼ିବୁନୁ।
କମ୍ପାନୀ ସେଇ ପୁରୁଣା ମ୍ୟାନେଜମେଣ୍ଟ ଯେଉଁମାନେ ଏବେ ଅଛନ୍ତି ସେଇମାନେ ହିଁ ଥିଲେ, ଗୋଟେ ଚୁକ୍ତି କରିଥିଲେ 9 ଦଫା ଚୁକ୍ତି, ଆପଣ ଗୋଟିଏ ପଏଣ୍ଟ ଫଲୋ କରୁନାହାନ୍ତି। ଆମକୁ ଆଜି ଚାମ୍ପିୟନ ହେଲେ ଆଜି କାଲି ହେଇଯିବ, ଦେଖ ଆମେ କରୁଛୁ, ଏମିତି କହିକି ଆଜି 14 ବର୍ଷ ହେଲାଣି। କିଛି ପିଲାଙ୍କୁ ଟ୍ରେନିଂ ଦେଇକି 14 ମସିହାରେ ଟ୍ରେନିଂ ଦେଇଥିଲା, ଏପର୍ଯ୍ୟନ୍ତ ସେମାନେ ନିଯୁକ୍ତି ଦେଲାନି, ସେମାନେ ଆଉ ବୟସ ନାହିଁ। କିଛି ପିଲାଙ୍କୁ ଅଫର୍ ଲେଟର୍ ମଧ୍ୟ ଦେଇଥିଲା, ସେମାନେ ନିଯୁକ୍ତି ଦେଲାନି। ଏମିତି କରି କରି ଆସିବା ଦ୍ୱାରା ଆମେ କମ୍ପାନୀର ଲୁଚକାଳି ଖେଳକୁ ଖେଳି ଖେଳି ଆସିଲୁ। ଆମେ ବାଧ୍ୟ ହୋଇ ଆଜିକି 6 ମାସ ହେଲାଣି ଏଠି ଧାରଣାରେ ବସିଛୁ କମ୍ପାନୀର ପାଚେରୀ କାମ ବିରୋଧ କରିକି।
ଏପର୍ଯ୍ୟନ୍ତ 14 ବର୍ଷ ହେଲା ଆମକୁ ଯେଉଁ ଦହଗଞ୍ଜ କରୁଛି, କେଉଁଠି ରଖିବା ପାଇଁ ସୁବିଧା, କେଉଁଠି ରଖିବ ବିସ୍ଥାପିତ କରି ଜାଗା ଦର୍ଶାଉନି କି ଗାଁରେ କୌଣସି ସୁବିଧା ଦେଉନି, ଯେଉଁ ଯାହା ସବୁ ମୌଳିକ ସୁବିଧା ଏପର୍ଯ୍ୟନ୍ତ କିଛି ଦେଉନି। ତାପରେ ଆମେ ସରକାରୀ ସୁବିଧାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ। ଯଦି ମୋ ମିସେସ୍ ଜଣେ ନାୟବ ସରପଞ୍ଚ ଅଛନ୍ତି, ଯେକୌଣସି କାମ ପାଇଁ ଆମେ ବ୍ଲକକୁ ଗଲାବେଳକୁ ବ୍ଲକରୁ କହୁଛନ୍ତି ତୁମ ଗାଁରେ ବିସ୍ଥାପିତ ରିପୋର୍ଟ ଅଛି, ତୁମ ହେଇପାରିବନି। ତମେ ବର୍ତ୍ତମାନ ଆମେ ଯେଉଁ ସମସ୍ୟାରେ ଅଛୁ, ସରକାର କହୁଛନ୍ତି ତୁମର ହେଇପାରିବନି, କମ୍ପାନୀ କହୁଛନ୍ତି ତୁମର ହେଇପାରିବନି, ଆମେ ହବୁ କାହାର? ବିଧାୟକ ମହୋଦୟ ମଧ୍ୟ ଆସିଥିଲେ। ବିଧାୟକ ମହୋଦୟଙ୍କ ପାଇଁ ଆମେ ଆଜି ପରିସ୍ଥିତିରେ ଅଛୁ। ଆମେ ଯେତେବେଳେ ମହାନଦୀ କୂଳେ କାମ ବନ୍ଦ କରିଥିଲୁ, ବିଧାୟକ ଆମକୁ ଭରସା ଦେଲେ, କହିଲେ ଦେଖ ମୁଁ ତ ପ୍ରଥମ ଥର ତମ କରି ତୁମ ଗାଁକୁ ଆସିଛି, ତୁମ ଦୁଃଖ ଦେଖିଲି, ହାଣ୍ଡିଆଟା ଏଡ଼େ ସୁନ୍ଦର ଗାଁ, ବହୁତ ମିଠା ମିଠା କଥା, ପୁରା ଚାଙ୍ଗା କଥା କହିକି ଆମକୁ ଭୁଲେଇ ବାଲେଇ ମହାନଦୀ କୂଳ ଆଇଲେ। ଆମେ ତାକୁ ବିଶ୍ୱାସ କରି ଆସିଲୁ। ଆମକୁ କହିଲେ ଚାକିରି ହେଇଯିବ। ସେଠୁ ଆମ ଗାଁରେ ବସିଲେ, ଆମ ରାମଚଣ୍ଡୀ ମନ୍ଦିର ପାଖରେ ଗୋଟେ ବସିଲେ ଆମ ଗ୍ରାମବାସୀ ସମସ୍ତେ। ବିଧାୟକ ସେଠି କହିଯାଇଥିଲେ, ମୁଁ ଏତେ ସୁନ୍ଦର ଗାଁଟେ ଅଛି ହାଣ୍ଡିଆ ବୋଲି ମୁଁ ଜାଣିନଥିଲି, ବହୁତ ଶାନ୍ତିପୂର୍ଣ୍ଣ ଗାଁ, ଭଲ ଦୁନିଆ କଥା ମିଠା କଥା କହିଲା, ଆମେ ତାକୁ ବହୁତ ବିଶ୍ୱାସ କଲୁ। ସେଇଠୁ ବିଧାୟକ କହିଗଲେ ଗୋଟେ କାମ କର, ମୁଁ କଥା ହେଇଯାଉଛି, ତୁମର 15 ପିଲା ରହିବେ ଏଇ 7 ଦିନ ଭିତରେ। ଆମେ କହିଲୁ ନାଇଁ ନାଇଁ 15 ନୁହଁ, ଆଉ ଗୋଟେ କ'ଣ ନା ହଉ ହେଲା, ମୁଁ କମ୍ପାନୀ କହୁଛି 25 ପିଲା। ନା ନାଇଁ ଆମର ତ 54 ଲିଷ୍ଟ ଅଛି, ଆପଣ 25 ପିଲା କାହିଁକି ରଖିବେ? ନା 54 ହେଲେ ଆଉ 15 ଦିନ ଲାଗିବ। ନା ଆମେ ଗାଁ ତରଫରୁ କହିଲେ ଆମେ 15 ପିଲା 25 ପିଲା ଯିବା ଦରକାର ନାହିଁ, 54 ପିଲା ନେଇଗଲେ ଆମ ଗାଁରେ କଳି ହେବନି। ନା ହଉ ଠିକ୍ ଅଛି, ମୋତେ 7 ଦିନ ଟାଇମ୍ ଦିଅ, ମୁଁ ରଖିଦେବି। 7 ଦିନ କହି 7 ମାସ ଆମେ ତାଙ୍କ ପଛରେ ଗୋଡ଼େଇଲୁ, ଧରା ଦେଲେନି, ଛୁଆଁ ଦେଲେନି। ବିଧାୟକଙ୍କ କଥାରେ ଆମେ ସେଠୁ ଉଠି ଆସିବାରୁ ଆଜି ମିତ୍ତଲ ଅଧା ବା ପାଚେରୀ କାମ କରିଦେଲା। ମିତ୍ତଲ କାମ ବନ୍ଦ କରିଥିଲେ ଆମର କାମ କିଛି ହେଇଯାଇଥାନ୍ତା। 85 ପିଲା ଗୋଟିଏ ପିଲା ଚାକିରି କାହାକୁ ଦେଇନାହାନ୍ତି, ବିଧାୟକ ଦେଇନାହାନ୍ତି। ତାଙ୍କ କର୍ମକର୍ତ୍ତା ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି 30 ପିଲା କଣ୍ଟ୍ରାକ୍ଟ ମାଧ୍ୟମରେ ଯାଇଛନ୍ତି, କାହା କାହା ଗୋଡ଼ ହାତ ଧରି କାମ କରୁଛନ୍ତି। ବିଧାୟକ ସମ୍ପୂର୍ଣ୍ଣ ମିଛ କହି ଏମ୍ଏନ୍ଏସ୍ରେ ଗୋଟିଏ ପିଲା ଚାକିରି କରିନାହାନ୍ତି, ନିଯୁକ୍ତି ପାଇନାହାନ୍ତି। ସବୁ ଏମିତି ଘର ପାଖରେ କମ୍ପାନୀ 2000 3000 ଲେବର କାମ କରୁଛନ୍ତି, ସମସ୍ତେ କ'ଣ ଜମି ଦେଇଛନ୍ତି? କିଏ କାହାକୁ ସାଲିସ କରି ଗୋଡ଼ ହାତ ଧରି 10-20 ହଜାର ଦେଇକି ରହିଛି। କିଏ ବିସ୍ଥାପିତ ହେବା ଆମର ମୁଖ୍ୟ ଡିମାଣ୍ଡ, ଆମ ପଞ୍ଚାୟତ ମଧ୍ୟରେ ଆମକୁ ବିସ୍ଥାପିତ କରାଯାଉ, ଆମ ପଞ୍ଚାୟତ ଭିତରେ ଜାଗା ଅଛି ଆମକୁ ରଖାଯାଉ। ଦ୍ୱିତୀୟ ଦାବି ଆମ ପିଲାଙ୍କ ନିଯୁକ୍ତି। ଆମର ମୌଳିକ ସୁବିଧା କିଛି ଆବଶ୍ୟକ ନାହିଁ, କାରଣ ସମୟ ସରିଲାଣି, ଆଉ ବର୍ଷେ 2 ବର୍ଷ ଆମକୁ ରଖିବେ କି ନାହିଁ ଆମେ ଶୁଣୁଛୁ। ଦୁଇଟା ସଂଗଠନ କିଛି ନାହିଁ, ଗୋଟିଏ ସଂଗଠନ। ସେ ଗୋଟେ ଗୁଲି ଗପ, ସେ ଯେଉଁ ସଂଗଠନ କରିଛନ୍ତି ତାର ରେଜିଷ୍ଟ୍ରେସନ ନମ୍ବର ନାହିଁ। ଗୋଟେ ସେମିତି ଗୋଟେ ପ୍ରିଣ୍ଟ କରିବାକୁ ପେପରଟା କେତେ ସମୟ ଲାଗୁଛି? ଆମର ରେଜିଷ୍ଟ୍ରେସନ ନମ୍ବର ଅଛି, 2015 ମସିହାରେ ଏଇଟା ରେଜିଷ୍ଟ୍ରେସନ ହେଇଥିଲା ସେ ଗ୍ରାମ ସୁରକ୍ଷା ସମିତି। ତା ଦେହରେ ସିଏ ହିଁ କର୍ମକର୍ତ୍ତା ଥିଲେ, ବିଗତ ଦିନରେ ସିଏ ହିଁ କର୍ମକର୍ତ୍ତା ଥିଲେ। ଏଇଥିରେ ଆମେ ସେ ଯେଉଁ କହୁଛନ୍ତି ନୂଆ କମିଟି, ସେ ନୂଆ କିଏ ଆସିଛନ୍ତି ବାହାର ଲୋକ, ସେଟା ବିକୃତ ମସ୍ତିଷ୍କରେ କହୁଛନ୍ତି, ମାନେ ସେ ନିଜେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମକୁ ଜାଗା ନ ଦର୍ଶାଇଛି, ଆମ ପିଲାଙ୍କୁ ନିଯୁକ୍ତି ନ ମିଳିଛି, ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ କମ୍ପାନୀ ଫାଟକ ସମୟରେ ଆମେ ବସିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।